ନମସ୍କାର, ଜୟ ଜଗନ୍ନାଥ। ଦର୍ଶନ ସକାଳ ସକାଳ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି ଆମର ବିଡ଼ା ବନ୍ଧା ବି ଶେଷ ହେବାକୁ ଯାଉଛି। ବାପା, ମୁଁ ଆଉ ମା ଯାଇକି ସବୁ ବିଡ଼ା ବାନ୍ଧି ସାରିକି ତାପରେ ଠୁଳେଇ ଦେଇକି ଜଲ୍ଦି ପଳେଇ ଆସିବା। ବିଡ଼ା ଠୁଳେଇବା ଆଜି ପୁରା ସମାପ୍ତ କରିବା। ତାପରେ ମୁଁ ଭାଞ୍ଜ ସହିତ ଯାଇକି ଦେଖନ୍ତୁ ବୁରା ନେଇକି ଆସିଛି। ଦେଖନ୍ତୁ, ଏଥିରେ ଧାନ ପୁରା ଯିବ। ସବୁ ନୂଆ ବୁରା ଆଣିଛି, 15 ଟଙ୍କା ଲେଖା ବୁରା। ତ କାଲି ସେଠି ସାରି ପାରିଲେନି, ଆହୁରି 3ଟା କ୍ୟାରି ହେଇଗଲା। ତ ସେପଟେ ଆମର ଗୋରୁ ଲୋକମାନେ ନେଇଯାଉଛନ୍ତି। ତ ସେଥିପାଇଁ ଆମେ ଭାବିଲୁ କି ଜଲ୍ଦି ଜଲ୍ଦି ଠୁଳେଇ ଦେନେ ସିଆଡ଼େ ଗୋରୁ ଚରି ପାରିବେ, ନହେଲେ ଗୋରୁଗା ସେଇପଟେ ନେଇଗଲା ବେଳକୁ ଧାନକୁ ଟାଣିକି ଖାଇ ଦେଉଛନ୍ତି। ତ ଚାଲନ୍ତୁ ଏବେ ଯିବୁ, ଆଉ ଆମର ପରିବାର ସଦସ୍ୟଙ୍କୁ ବି ନେଇକି ଯାଇତେ ପଡ଼ିବ, କାରଣ ସେମାନେ କାହାକୁ ସେଇ ପାଖାପାଖିରେ ଚରେଇନେ ଯାଇକି ସେମାନେ ଏଇ ପାଖାପାଖିରେ ରହିବେ, ଆମକୁ ସୁବିଧା ହେବ ବିଡ଼ା ବୋହିକି ଠୁଳେଇବା ପାଇଁ। ଏଇ ଦେଖନ୍ତୁ, ଏ ସବୁ ନୂଆ ବୁରା ଆଣା ହେଇଛି, ପୁରା ଚକାଚକ। ଚାଲନ୍ତୁ ଯିବା ଏବେ ବିଲକୁ। ଦେଖାଯାଉ ଆଜି ବାପା ଆଉ ଏସ୍କେ କେତେ ଜଲ୍ଦି ସବୁ 3ଟା କିଆରି ବିଡ଼ା ବାନ୍ଧିକିରି ଠୁଳଉଛନ୍ତି। ଚାଲନ୍ତୁ ଯିବା, ଚାଲ। ବାନ୍ଧିବା କାମ ସମାପ୍ତ ହେଇଗଲା ଗାଇଜ୍। ଇଆଡ଼େ ଦେଖନ୍ତୁ, ବାନ୍ଧିକି ସେପଟ ସାଇଡ଼ରୁ ପୁରା 3ଟା କିଆରି ବାନ୍ଧିକି ସଫା କରିଦେଲେ। ଆଉ କାଲି ଯେତିକି ତ ଠୁଳା ହେଇଥିଲା, ଆଜି ବାପା, ଏସ୍କେ, ମା ଆଉ ମୁଁ 3 ଜଣ ମିଶିକି ଏଠି ଏବେ ଖିଆ ଚାଲିଛି। ଏବେ ଆମର 2:30 ହେଇଗଲାଣି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇଦେବା, ତାପରେ ବିଡ଼ାକୁ ଠୁଳେଇ ଦେବା। ସିଆଡ଼େ ମେସିନ୍ ପିଟା ଚାଲିଛି। ଦେଖାଯାଉ, ଆମର ଆଜି ଟାଇମ୍ ହେବନି, ଆମେ ଠୁଳେଇ ଦେଇକି ଜଲ୍ଦି ପଳେଇବା, କାଲି ପିଟା ହେବ। ଚାଲ ଖାଇଦେବା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏସ୍କେ ଆଉ ବାପା ବିଡ଼ା ବୋହୁଛନ୍ତି। ଏଇ ସବୁ ବିଲରେ ଦେଖନ୍ତୁ ଯେଉଁ ବିଡ଼ା ବାନ୍ଧା ହେଇଥିଲା, ସେପଟେ ଅଛି ବିଡ଼ା। ଆଉ ଏସ୍କେ ଆଉ ବାପା ମୁଁ ବୋହୁଛେ। ଦେଖନ୍ତୁ, ଏସ୍କେ ତ ଏବେ ବୋହିକି ଯାଉଛନ୍ତି, ବାପା ବୋହିକି ନେଇଯାଇଛନ୍ତି। ଏଠି ଦେଖନ୍ତୁ ବିଡ଼ା କେମିତି ରଖା ହେଇଛି ଏଇଠି ତଳେ। ଏଠି ପୁଞ୍ଜି ମାରା ହେଇଥିଲା କାଲି, ଏଇନା ରଖା ହବ, ତାପରେ ଗୋଟେ ଉପରକୁ ଫିଙ୍ଗା ଯିବ। ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ବାପା କେମିତି ବୋହିକି ନେଇକି ଯାଉଛନ୍ତି। ଇଏ ପୁଣି ସୂର୍ଯ୍ୟ ତାଙ୍କର ଏବେ ପ୍ରଚଣ୍ଡ ଖରା, ବାପା ବୋହିକି ନେଉଛନ୍ତି। ଏଇସବୁ ଏସ୍କେ ଏବେ ବୋହିକି ନେବ, ଏବେ ବୋହିକି ନେବୁ। ଏଇଠି ପାଖାପାଖି 6-7 ଖଣ୍ଡେ ନେଇଗଲେଣି। ଯଥା ଜଲ୍ଦି ଏଇଠି ସମାପ୍ତ କରିଦେବା, ତାପରେ ଯାହା ବି ହଉ ଚେଷ୍ଟା କରିକି ଆଜି 2ଟା ଆଉ ଉପରେ ଯେଉଁ 2ଟା ବିଲ ରହିଛି ତାକୁ ସମାପ୍ତ କରିତେ ପଡ଼ିବ। ଚାଲ। ଇଏ ଦେଖନ୍ତୁ ଗାଈ, ସବୁ ଏଇଠି ବିଡ଼ା ବୁହା ହେଉଛି। ସିଆଡ଼େ ବାପା ମା 2 ଜଣ ବୋହିକି ଆଣୁଛନ୍ତି। ବାହାଙ୍ଗିରେ ଦେଖନ୍ତୁ ବିଡ଼ା ବୁହା ହେଉଛି। ଚାଲ ବୋହିକି ଆଣିବା ଆମେ। ତ ଏବେ ଆମେ ଯାଉଛେ ନେଇକି ଆସିବା।
ଫାଇନାଲି ଗାଇଜ୍, ବିଡ଼ା ବୁଆ ପୁରା ଆମର ଯେଉଁ ଠୁଳେଇବା। ଇଏ ଦେଖନ୍ତୁ, ଇଏ ପୁଞ୍ଜି ଗୋଟେ ବସା ହେଲା, ଏପଟେ ଗୋଟେ ଛୋଟ ପୁଞ୍ଜି ବସା ହେଇଗଲା। ଇଏ ଭଲ ଭାବରେ ଦେଖି ନିଅନ୍ତୁ, ପୁରା ସମାପ୍ତ ହେଇଯାଇଛି। ଏହା ହେଉଛି ବଡ଼ ପୁଞ୍ଜିଟା। ଆଉ ଏସ୍କେ ଏଠି ଆଉ ବାପା ମା ଆଉ ଏସ୍କେ ପୁରା ସମାପ୍ତ କରିଦେଲେ ବିଡ଼ା ଆମର ପୁଞ୍ଜି ଠୁଳେଇବାରେ। ତ ଆଜି ବାପା ସକାଳୁ ବହୁତ ବେଣସୁ ଆସିକି ବିଡ଼ା ଠୁଳେଇଲେ। ତାପରେ ମୁଁ ଯାଇକି ବୁରା ଫୁରା ଆଣିଛି, ଦେଖିବେ ତ। ଚାଲନ୍ତୁ ଏବେ ଘରକୁ ଯିବା, ତାପରେ ଖାଇ ଖୁଆକି ଆଜିକାର ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଦେଖନ୍ତୁ ଗାଇଜ୍, କେମିତି ରାତିରେ ବିଡ଼ା ଆଉ ଦୁଇଟା ଲାଷ୍ଟ ରହିଥିଲା, ୟାକୁ ନେଇକି ଆମର ବିହନ ହେବ। ସିଆଡ଼େ ବାପା ଆଉ ମା ଯାଉଛନ୍ତି, ପଛରେ ଏସ୍କେ ଅଛି। ଦେଖନ୍ତୁ, ଏଇସବୁ ବିଡ଼ା ନେଇକି ଯାଉଛି। ଏ ଦେଖନ୍ତୁ ବିଡ଼ା, ଇଏ ବି ଆଗରେ ଗୋଟେ ବିଡ଼ା। ଆଉ ମୁଁ ଏସି ଏସ୍କେ। ଇଏ ଦେଖନ୍ତୁ, ପୁରା ଏଇନା କାକର ପଡ଼ିଗଲାଣି ଆଉ ଅନ୍ଧାର ବି ଘଟିଗଲାଣି। ତ ଫ୍ୟାମିଲି ହିଁ କେବଳ ପାଖରେ ପାୱାର ଅଛି, ଏସ୍କେ ଫ୍ୟାମିଲି ପାଖରେ। ଦେଖନ୍ତି, ଆଜି ତିନିଟା କିଆରିକୁ ସମାପ୍ତ କରିକି ପଳେଇ ଆଇଲେ ଫ୍ୟାମିଲି ପାୱାର। ଇଏ ଆଗରେ ବାପା ଯାଉଛନ୍ତି, ତାଙ୍କ ଆଗରେ ମା ଚାଲିଛନ୍ତି। ବହୁତ କଷ୍ଟ ଭରା ବିଲରେ ବିଡ଼ା ବୋହିକି ଠୁଳେଇବା ଆଜ୍ଞା। ତ ଚାଲନ୍ତୁ ଘରେ ଯାଇକି ଦେଖ। ଆଜିକାର ବିଡ଼ା ବୁହା କାମ ଠୁଳା ଠୁଳି ସମାପ୍ତ ହେଇଗଲା। ବାପା ମା ତିନି ଜଣ ମିଶିକି ବହୁତ କଷ୍ଟ ଭରା କାମକୁ ସମାପ୍ତ କରିଦେଲୁ। ବାପା ମା ସନ୍ଧ୍ୟା ତ ହେଇଗଲା। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ଆଉ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଶୁଭାକର, ଆପଣ ଦେଖିଛନ୍ତି ଗୋଟେ ଜୟ ଜଗନ୍ନାଥ। ଆସନ୍ତୁ ଚାଲନ୍ତୁ ବିଦାୟ ନେବା। ଯଦି ବ୍ଲଗ୍ଟି ଆମର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ଚାଲ।